ଇମାନେ ମାଗ ଇମାନେ ପୁରା ବର ଦଉଛନ୍ ମା, ପୁରା ଲୋଲୋ ଖାଇବା ଲାଗି ହେଇଯାଉଛେ।
ହଏ। ତମେ ବି ଆସିବ, ତମକେ ବି ଦେଇଦେବେ।
ନାଇଁ, ଏମାନେ ଦଉଥିବେ।
ହଁ, ଆମେ ଦଉଥିଲେ କାଣା କଥା ପଡୁଥିଲା।
ସତା ଗୋ, ମୋର ସଖା ଦେଇଥିଲେ ଏକା।
ହଁ, ଜଣା ପଡୁଛେ ଗୋ।
ତମେ ବି ଆସିବ, ଦେଇଦେବେ।
ହଏ, ହେଲା ନ ଜଣା ପଡୁଛେ ଗୋ ବୁଆ।
ଦୂତୀ ଗୋ, ବିନତା ଗର୍ଭରୁ ଜନମ ହୋଇଲା, ଗରୁଡ଼ ତାହାର ନାମ।
ଓଏ।
ବିନତା ଗର୍ଭରୁ ଜନମ ହୋଇଲା, ଗରୁଡ଼ ତାହାର ନାମ। କଶ୍ୟପ ଯେ ପିତା, ଅରୁଣ ଯେ ଭ୍ରାତା, ଡିମ୍ବରୁ ହେଲା ଉତ୍ପନ୍ନ ଗୋ ଦୂତୀ ଗୋ। ଡିମ୍ବରୁ ହେଲା ଉତ୍ପନ୍ନ। ଦୂତୀ ଗୋ,
ଓଏ।
ସେ ମୋର ଭକ୍ତର ନାମ ହଉଛେ ଗରୁଡ଼, ଯେ କି ବିଷ୍ଣୁ ଭଗବାନ କେ ସେ ବର ଦେଇଥିଲେ।
ହଏ ଗୋ ବାବୁ। ହଁ,
କେତେ ଶକ୍ତିଶାଳୀ ଥିବେ ସେ ଭାବି ଦେଖ।
ସତ କଥା ଗୋ ବାବୁ।
ତାଙ୍କର ପିତାଙ୍କର ନାମ ହଉଛି କଶ୍ୟପ ଋଷି, ତାଙ୍କର ମାତାଙ୍କର ନାମ ହଉଛି ବିନତା, ତାଙ୍କର ଭାଇଙ୍କର ନାମ ହଉଛି ଅରୁଣ।
ହଁ। ଆହା। ହଁ ଗୋ ବାବୁ।
ଆର୍ ସେମାନେ ଡିମ୍ବରୁ ଜନ୍ମ ହେଇଥିଲେ। ଡିମ୍ବ ବୋଲେ ଜାଣିଛ କି ନି?
ନାଇଁ ବୁଝା ଗୋ ମୁଇଁ କାଣା ଯେ।
ବାବୁରେ,
ଓ ଅଣ୍ଡା।
ଡିମ୍ବ ବୋଲେ କାଣା କହିଲେ?
ଡିମ୍ବ ମାନେ ଅଣ୍ଡା ବୋ।
ଓହୋ, ହେନ୍ତା କାଁ?
ହଁ।
ହଏ।
ଦୂତୀ ଗୋ, ସେମାନେ ଅଣ୍ଡାରୁ ଜନ୍ମ ଗ୍ରହଣ କରିଥିଲେ।
ଗୋ। ହଏ ଗୋ ବାବୁ।
ଯେତେବେଳେ ସେ ମୋର ଭକ୍ତ ଜନ୍ମ ହେଲେ ଗୋ ଦୂତୀ, ଧରତୀ ମାତା ସମ୍ଭାଳି ନେଇ ପାରିଲେ ତାଙ୍କର ଭାରାକି।
ହଁ। ହଁ। ଇଏ ମା।
ଯେତେ ବି ଶକ୍ତିଶାଳୀ ହେଇଥଉନ୍, ଧରତୀ ମାତା ରଖି ନି ପାରିଲେ ତାଙ୍କର ଗର୍ଭରେ।
ହଏ ଗୋ। ହଏ ଗୋ, ଆର୍ କେନ୍ତା କଲେ?
ଯେନ୍ ଗଛ ବସଲା ସେ ମୋର ଭକ୍ତ, ସେ ଡାହି ମାନେ ଛିଡି ଛିଡି ଯାଉଥିଲା।
ହଁ। ଆହା।
ବେଲେ ଦିନେ କଶ୍ୟପ ଋଷି ଭାବିଲେ, ଚିନ୍ତା କଲେ ଡାକ୍ତର ମାନେ।
କାଁ ବୋଲି? ହଏ।
କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଗୋ?
ଯଦି ବି ମୋର ପୁତ୍ର ଗରୁଡ଼ ରହିଲା ଧରତୀରେ, ଏ ଧରତୀ ଭାସି ଯିବା, ସଂସାର ପୁରା ଜଳମଗ୍ନ ହେଇଯିବା।
ହଁ। ହଏ। ଆହା ହା। ହଏ ଗୋ ବାବୁ।
ତେଣୁକରି କାଁ କଲେ ଜାଣିଛ କଶ୍ୟପ ଋଷି?
କାଁ କଲେ ଗୋ?
କଶ୍ୟପର ଶାପେ 100 ବର୍ଷ ଯାଏ ଗଗନ ମାର୍ଗେ ଉଡ଼ିଲା। କଶ୍ୟପର ଶାପେ 100 ବର୍ଷ ଯାଏ ଗଗନ ମାର୍ଗେ ଉଡ଼ିଲା। ସର୍ପମାନଙ୍କୁ ଯେ ଭକ୍ଷଣ କରନ୍ତେ, ତାହା ଜାଣି ଚକାର ଲାଗ, ତାହା ଜାଣି ଚକାର ଲାଗ ଗୋ। କପଟ ରୂପ ଧରିଲା। ଦୂତୀ ଗୋ, ବାବରେ, ଧ୍ୟାନ ଟିକେ ମୋର ଆଡ଼େ ରହୁ।
ଗୋ।
ଦୂତୀ ଗୋ, କେତେ ବର୍ଷ ଯାଏ ନାଇଁ ଶୋଇ ପଡୁଥିଲେ?
ଗୋ। ହଏ। ହଁ ଗୋ ବାବୁ।
ଜଣେ ଲୋକ ଦିନେ ଛନେ 4 ଦିନ 5 ଦିନ ନାଇଁ ଶୋଇଲେ ଆର ଦିନେ ଆର ନାଇଁ ଖାଏନ, ମଶାନ ମହାବାଗିର ହେଇଯିବା।
କଥା କହୁଛୁ ନା?
ଇ ତ ଆସଲା ବେଲକି ଗୋ ଉଠାଲା ବେଲେ କି ଛନେ ଉସିନ୍ଦ୍ରା ହେଇଛି, କେନ୍ତା ହେଇଯାଉଛି।
ସଖା, ହେଲେ ସେମାନେ ଭକ୍ତ ବର୍ଷ ବର୍ଷ ଧରିକି 100 ବର୍ଷ ଯାଏ ନାଇଁ ଶୋଇଲେ ବାବୁ।
100 ବର୍ଷ?
100 ବର୍ଷ ନାଇଁ ଶୋଇ।
ମା ଗୋ, ଧନ୍ୟ ତାର ଝୁମରା।
ଆଉ ଯେତେବେଳେ ଭୋକ ଲାଗୁଥିଲା କାଣା ଖାଉଥିଲା ଜାଣିଛୁ?
କାଣା ଖାଉଥିଲା ଗୋ? କହ।
ତୁଇ ଜାନା ବୟରାସର ଚକା ପିଠା ନେଇ କୁଟୁଛୁ ଗାଁ?
ଚକା ପିଠା।
ହେଟା ନାଇଁ ରେ ବାବୁ।
କାଣା ଖାଉଥିଲା?
ସର୍ପ ମାନଙ୍କୁ ଭକ୍ଷଣ କରିକି ଜିଉଥିଲା ସେ।
ସର୍ପମାନଙ୍କୁ?
ସାପ ମାନଙ୍କୁ ଖାଇକରି ବାଞ୍ଚିଥିଲା।
ଏ ମା।
ବୁଝିଲ କି ନି?
ହଏ।
ହେଲେ ସର୍ପ ଆର୍ ଗରୁଡ଼ ହଉଛନ୍ ଦୁଇ ଭାଇ।
ହଁ। ହେନ୍ତା କାଁ?
ଏଟା ଅଲଗା କଥା ହେ।
ହଏ ଗୋ।
ଇମାନେ ହଉଛନ୍ ଦୁଇ ଭାଇ।
ହଁ।
ହେଲେ ଦୁହେକର ଦୁଶ୍ମନ ଦୁଇ ପଟ।
ହଏ।
କେବେ ପଟିକୁ ନାଇଁ ରହନ୍।
ସତ୍ କଥା ଗୋ ବାବୁ।
ସେଥିଲାଗି ଖାଇସି ଗରୁଡ଼ ସର୍ପକେ।
ଓହୋ।
ଯେତେବେଳେ ଭଗବାନ ଗୁଟେ କପଟ ରୂପଟେ ଧାରଣ କଲେ ଆର୍ ଗରୁଡ଼ ଆଗକେ ଗଲେ।
ହଁ। ହଏ ଗୋ ବାବୁ।
ବିଚାର କଲେ ଭଗବାନ ତାଙ୍କର ମନେ କାଁ ବୋଲି,
କାଁ ବୋଲି ଗୋ?
ମୋର ଭକ୍ତ ଉଡି ଉଡି କରି 100 ବର୍ଷ ହେଇଗଲାନ, ଥକି ଗଲାନ, ମୁଇଁ ଯାସି ତାହାକେ ଉଦ୍ଧାର କରିବି ବୋଲି କରି କେନ୍ତା ବେଶ ଧରିଥିଲେ ଜାଣିଛ
ହଁ। ଆହା। କେନ୍ତା ଗୋ?
ବାବୁରେ? ବ୍ରାହ୍ମଣ ଯେ ବେଶ ଧରି ଗୋପୀନାଥ ଗରୁଡ଼ ଆଗେ ମିଳିଲେ। ବ୍ରାହ୍ମଣ ଯେ ରୂପ ଧରି ଗୋପୀନାଥ ଗରୁଡ଼ ଆଗେ ମିଳିଲେ। ଭୁଜ ଯେ ବଳନ୍ତେ ଗରୁଡ଼ ବସନ୍ତେ କି ମାଗ ବର ବୋଇଲେ ଗୋ, ଆହା କି ମାଗ ବର ବୋଇଲେ ଗୋ ଦୂତୀ ଗୋ। ବାହନ ହୁଅ ବୋଇଲେ। ବାବୁରେ ଦେବେନ, ଯେତେବେଳେ ଭଗବାନ ଗୋଟେ ବ୍ରାହ୍ମଣ ବେଶ ଧରିକି ଗରୁଡ଼ ଆଗକେ ଗଲେ, ଆର୍ ଗରୁଡ଼ କାଁ ବୋଲି କହୁଛନ୍?
କାଁ ବୋଲି ଗୋ?
ସେ ଭଗବାନ କହୁଛନ୍ ଯେ ବାବୁରେ ଗରୁଡ଼, ବର୍ଷ ବର୍ଷ ଧରି 100 ବର୍ଷ ହେଇଗଲା ନା, ଉଡି ଉଡି କରି ଥକି ଗଲୁ ନା ତୁଇ, ତୁଇ ଆ ମୋର ଭୁଜରେ ଟିକେ ବସ ବୋଇଲେ।
ହଁ। ହଁ। ହଏ। ହଁ। ହଏ ଗୋ।
ଭୁଜ ବୋଇଲେ କାଣା ଜାଣିଛ କି ନି?
କାଣା ଗୋ?
ଆମର ତାସା ବାଲା ଭୁଜ ନାଇଁ ସେ ଫେରି।
ମୁଇଁ ହେ ବୁଝ କାଁ ବୋଲୁଥିଲି।
ଭୁଜ ବେଲେ ବାହୁ ଖନ୍ଦ।
ଓହୋ ହୋ।
ଆମର ଖନ୍ଦରେ ଟିକେ ବସ ଆର୍ ବିଶ୍ରାମ କର ବୋଇଲେ।
ହଁ।
ସେନେ ହାତର ଗରୁଡ଼ ହସୁଛନ୍ କାଁ ବୋଲି?
କାଁ ବୋଲି, କାଁ ବୋଲି?
ବାବୁରେ ଦେଖ ତ, ଛାଡ଼ ବ୍ରାହ୍ମଣ ଗୁଟେ ମତେ ପରେ ବସାବା ତାର ଖନ୍ଦେ। ଆରେ ମତେ ଧରତୀ ମାତା ସମ୍ଭାଳି ନି ପାରିଲେ ମୋର ଭାଲାକେ। ବଡ ବଡ ଦାରୁ ମେରୁ ଯେନ୍ ଡାହିରେ ବି ବସି ଦଉଥିଲା ସେ ଡାହି ଛିଡି ଯାଉଛେ, ଆର୍ ମତେ ପରେ ଛାଡ଼ ବ୍ରାହ୍ମଣ ଗୁଟେ ବସାବା ବୋଇଲେ।
ହଏ।
ହେଲା ନୁହେଁ ଜାଣେ ତାହେଲେ ଏଟା ସ୍ୱୟଂ ବିଷ୍ଣୁ ଭଗବାନ ଆଇଛନ୍ ତାଙ୍କର ଆଗକେ ବୋଲିକିରି ଗର୍ବ କଲା।
ତାର ମାନେ ଗୋଟେ ଗର୍ବ କଲା।
ହଏ।
ସେନେ ହାତକର କାଁ ବୋଇଲେ ଭଗବାନ?
କାଣା ଗୋ?
ବାବୁରେ, ଜାତି ବି ଦିନେ ହାତୀକେ କଦେଇ ପାରିଥିଲା।
ହଁ।
ତୁଇ କେବେ କାହାକେ ତୋର ଜୀବନରେ ଛୋଟ ବୋଲିକରି ନାଇଁ ଭାବୁ, ତୁଇ ଆ ଟିକେ ପହଲା ବସିକରି ଦେଖ ବୋଇଲେ।
ସତ୍ କଥା। ହଏ ଗୋ।
ତାହେଲେ ଦେଖସି ତ ଟିକେ ବୋଇଲା, ଯେହେତୁ 100 ବର୍ଷ ହେଇଗଲାନ, ଉଡି ଉଡି କରି ଥକି ଗଲାନ।
ହଁ। ଆହା।
ଯେତେବେଳେ ଗରୁଡ଼ ଆସିକରି ଭଗବାନଙ୍କର ଖନ୍ଦେ ବସଲା, ବିଶ୍ରାମ କଲା, ଅତି ଆନନ୍ଦ ହେଇଗଲା।
ହଁ। ଆହା।
ଆର୍ ସେନା କାଁ ବୋଲୁଛେ ରେ ବାବୁ?
କାଁ ବୋଲୁଛେ ଗୋ?
ଆରେ ରେ ବ୍ରାହ୍ମଣ, ମୁଇଁ ଆଜି ବହୁତ ଖୁସି, ବହୁତ ଆନନ୍ଦ, ତୁଇ ଯା ବର ମାଗୁଛୁ ମାଗ ବୋଲୁଛେ ଏଟା ଭଗବାନ କେ।
ହଁ। ଇଏ ମା, ତୁଇ ଜାଣା ମାଗୁଛୁ ମାଗ ବୋଲୁଛୁ।
ଅତି ଖୁସି ହେଇକରି ସେନେ ହାତ କର ମୁଇଁ କାଣା ବଇନି ବାବୁରେ, ତୁଇ ଯେନ୍ଟା ଦେଖୁଛୁ ମୁଇଁ ସେଟା ନୁହେଁ, ମୁଇଁ ହଉଛେ ପରମ ବ୍ରହ୍ମ ନିରଞ୍ଜନ, ମୁଇଁ ହଉଛେ ଅନାଦି ପୁରୁଷ, ମୁଇଁ ହଉଛେ ସେ ନାରାୟଣ ସ୍ୱୟଂ ବିଷ୍ଣୁ ବୋଲିକରି କହିନି।
ହଁ, କାଣା ମାଗିଥିଲେ ଗୋ? କାଣା ଗୋ? ହଁ। ହଏ।
ଆର୍ ବାବୁରେ, ମୁଇଁ ତତେ ଉଦ୍ଧାର କରବା ଲାଗି ଆଇଥିଲି, ଆଜ ଦିନ ତୁଇ ମୋର ବାହନ ହେଇକି ରହିଯା, ଇଟା ଏକା ମତେ ବର ଦେବୁ ବେଲେ ଦେ ବୋଇଲି।
ହଁ। କିଏ ମା?
ସେନେ ହାତ କର ଗୋଟେ ତଥାସ୍ତୁ କରିଦେଲେ।
ହଏ।
ଆଗୋ ଶ୍ରୀକୃଷ୍ଣ ବଳତି ଜ୍ୟୋତିଷ ଶୁଣ, ମତ୍ସ୍ୟ ପୁରାଣର ଅଛି ପ୍ରମାଣ, 41 ପୃଷ୍ଠାକୁ ଦେଖିବ ଯାଇ।
ହଏ।
ମତ୍ସ୍ୟ ପୁରାଣର 41 ପୃଷ୍ଠା ଦେଖବ ବାବୁ କିନି ଅନାଦି ଗୌଚରନି ଚଲେ ନାଇଁ କାରେ ବାବୁ, ପଟା ପାଚା ଦେଇକରି ଆସି।
ହେନ୍ତା କାଁ? ହଏ। ହଁ। ହଏ ଗୋ। ହଁ, ପଟା ପର୍ଚାର ରହିଲା କଥା।
ଶ୍ରୀକୃଷ୍ଣ ବଳତି ଜ୍ୟୋତିଷ ଶୁଣ, ମତ୍ସ୍ୟ ପୁରାଣର ଅଛି ପ୍ରମାଣ, 41 ପୃଷ୍ଠାକୁ ଦେଖିବ ଯାଇ। ମୂର୍ଖ ସୂର୍ଯ୍ୟଚନ୍ଦ୍ର ପଦ ଜୁଡ଼ଇ ଗୋ, ଠିକରେ ଦେଲି ଉତ୍ତର।
ହଁ।
ଆଗ ଦୂତୀ ହେଲା ମୋ ଦଶା ଦୋଷ ଥିଲେ ମାର୍ଜନ କରିବ, ଆଗ ଦଶା ଦୋଷ ଥିଲେ ମାର୍ଜନ କରିବ।
ହଁ। କିଏ ମା ଗୋ? ହଁ।
ଗୁରୁପଦ ନମସ୍କାର ରେ ସଜନୀ, ଗୁରୁପଦ ନମସ୍କାର। ଦୂତୀ ଗୋ, ବେଲେ ମୁଇଁ ତମକେ କେନ୍ ଠାନେ ଡାକିଥିମି କହ, ସେନକେ ଆଣିନେବ।
ଗୋ। ଆଗେ ବାବୁ, ଯେ ଯିବାଟା ଯିମି, କିଛି କଥା ନାହିଁ।